ମଙ୍ଗଳ ଗ୍ରହକୁ ନେଇ ମଣିଷର ଉତ୍କଣ୍ଠାରେ ଭଟ୍ଟା। ଲାଲ ଗ୍ରହରେ ମଣିଷ ପାଲଟିଯିବ ରାକ୍ଷସ। ଶୀଘ୍ର ବୁଢ଼ା ହୋଇଯିବ ମଣିଷ। ମଣିଷର ମଙ୍ଗଳ ଯାତ୍ରା ଆଶାରେ ପଡ଼ିଲା ଭଟ୍ଟା। ମଣିଷ ଲାଲ ଗ୍ରହରେ ଶୀଘ୍ର ହୋଇଯିବ ବୁଢ଼ା। ଖାଲି ସେତିକି ନୁହେଁ, ଯଦି ସେଠାରେ ଚାଷ ସମ୍ଭବ ନ ହୁଏ ତେବେ ମଣିଷ ମଣିଷକୁ ମଧ୍ୟ ଖାଇପାରେ ବୋଲି ଆଶଙ୍କା କରାଯାଉଛି। ଏଭଳି ଖବର ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ଅରବପତି ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ 2026 ସୁଦ୍ଧା ମଣିଷକୁ ମଙ୍ଗଳ ଗ୍ରହକୁ ପଠାଇବାକୁ ଯୋଜନା ପ୍ରସ୍ତୁତ କରିସାରିଛି। ଲାଲ ଗ୍ରହରେ ବସ୍ତି ନିର୍ମାଣର ସ୍ୱପ୍ନ ବୈଜ୍ଞାନିକ ପାଇଁ ଅସମ୍ଭବ ମନେ ହେଲାଣି। କିପରି ସେହି ଗ୍ରହରେ ମଣିଷ ଜୀବନ ସମ୍ଭବ ହେବ? ମହାକାଶ ଯାତ୍ରା ସମୟରେ ଶରୀରରେ ପଡ଼ୁଥିବା କୁପ୍ରଭାବ କିପରି ହେବ କମ୍? ସେଠାରେ ବିଶେଷ ଖାଦ୍ୟ ସ୍ରୋତ ପ୍ରସ୍ତୁତ କରିବା କ୍ଷେତ୍ରରେ ଦେଖାଦେଇଛି ଚ୍ୟାଲେଞ୍ଜ। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ସମସ୍ୟାଗୁଡ଼ିକର ସମାଧାନ ସମ୍ଭବ ନ ହୁଏ ତେବେ ମଣିଷର ଏହି ଯାତ୍ରା ଦୁର୍ଦ୍ଦଶାପୂର୍ଣ୍ଣ ହୋଇଯିବ। ଏହା ବ୍ୟତୀତ ରୋଗ ବ୍ୟାଧି ଆଦି ଅନ୍ୟାନ୍ୟ ସମସ୍ୟା ରହିଛି। ଏହା ବ୍ୟତୀତ ସେଠାରେ ଖାଦ୍ୟ ଯୋଗାଣ ସୁଚାରୁ ରୂପେ ହୋଇନପାରିଲେ ଜଣେ ଅନ୍ୟ ଜଣଙ୍କ ମାଂସ ଖାଇଯିବ। ବିଶେଷଜ୍ଞଙ୍କ ମୁତାବକ ଲାଲ ଗ୍ରହ ମଙ୍ଗଳ ଯାତ୍ରା ସହଜସାଧ୍ୟ ନୁହେଁ। ମଙ୍ଗଳ ଯାତ୍ରା ପାଇଁ 7 ମାସ ଲାଗିଯାଏ। ଏହି କାଳରେ ମଣିଷକୁ ଏକ ଛୋଟ କ୍ୟାପସୁଲ ଭିତରେ ବିଭିନ୍ନ ମହାକାଶ ପ୍ରତିବନ୍ଧକ ଦେଇ ଯାତ୍ରା କରିବାକୁ ହେବ। ଯଦି ବି ମଣିଷ ଜୀବିତାବସ୍ଥାରେ ମଙ୍ଗଳରେ ଅବତରଣ କରେ, ସେଠାର ଖରାପ ପାଣିପାଗର ସାମ୍ନା କରିବାକୁ ହେବ। ଆହୁରି ବିଶେଷଜ୍ଞ କୁହନ୍ତି, 60 ବର୍ଷ ପୂର୍ବେ ମଣିଷ ରକେଟ୍ ଜରିଆରେ ମହାକାଶ ଯାତ୍ରା ଆରମ୍ଭ କରିଥିଲା। ଏହି ସମୟ ମଧ୍ୟରେ 21 ମହାକାଶଚାରୀଙ୍କ ଜୀବନ ଯାଇଛି। ଏବେ ମଙ୍ଗଳ ଗ୍ରହର ଦୀର୍ଘ ଯାତ୍ରାରେ ଆହୁରି ଅଧିକ ମହାକାଶ ଯାତ୍ରୀଙ୍କ ମୃତାହତ ହେବାର ଆଶଙ୍କା କରାଯାଉଛି। Bureau report, Reporters Today.